ମାସକୁ 10 ଥର ଡାକ, 50 ଥର ଡାକ, 5000 ହେଲେ ଯିବି ନହେଲେ ନାଇଁ।
ଆଉ ତମେ ତ ଯାହା ଆକ୍ସେପ୍ଟ ଇଏ କରିପାରିବନି ଆଉ ଆଗକୁ ଆଉ। ହ୍ୟାଲୋ।
ହ୍ୟାଲୋ।
କୋଉଠି ଘରେ ଅଛି କି?
ହଁ, ଘରେ ଅଛି ଯେ।
କୁହ।
ମିଶିବ।
ଖାଇସାରିଲଣି?
ହଁ, ଖାଇସାରିଲିଣି।
ଆଜି କଣ କଣ ରାନ୍ଧିଥିଲ?
ଆଜି ରୋଷେଇ ହେଇଥିଲା କଣ, ଆଜି ତ ସଂକ୍ରାନ୍ତି, ସାଧା ରୋଷେଇ ହେଇଥିଲା।
ଆଜି? ଆଉ ଛାଡ ଖାଇ ହେଇନି?
ହୁଁ। ଛାଡ ଖାଇ କାଇଁ ହବ?
ଛାଡ ଖାଇ ରବିବାର ପଳେଇଲା ପରା ଛାଡ ଖାଇ।
ହୁଁ।
ଏବେ ତ କାର୍ତ୍ତିକ ମାସ ହବ, ଆଉ ଖାଇବାର ନାହିଁ।
ହୁଁ।
ଆଉ କଣ ପଢିଛ କଣ ତମେ?
+2 ପଢିଛି।
କି ଆଉ ଆଗକୁ କାହିଁ ଗଲନି?
ଗଲିନି, ମତେ ଇଚ୍ଛା ହେଲାନି, ଗଲିନି ଆଉ।
ପଢିଥିଲେ ଭଲ ହେଇଥାନ୍ତା ନା, ଗ୍ରାଜୁଏସନ ଟା ସରିଥିଲା। ଏବେ କଣ କରୁଛ?
ଘରେ ଅଛି ଆଉ।
ଏ ଘର କଥା କହୁନି, ଆଉ ସିଏ କଣ କରୁଛନ୍ତି?
କିଏ?
ଘରେ ଆଉ କିଏ କିଏ ଅଛନ୍ତି?
ଅଛନ୍ତି, ମୋ ଫ୍ୟାମିଲି ସମସ୍ତେ ଅଛନ୍ତି। କଣ ଫଟୋ କମେଣ୍ଟ
ଚାକିରି ଚାକିରି କରୁନ କି? ଚାକିରି ବାକିରି କଣ କରୁଛ କି କୋଉଠି ପ୍ରାଇଭେଟ?
ମୁଁ ବି ଚାକିରି କରୁନି।
ନାଇଁ?
ହୁଁ।
ରହିବ କି କୋଉଠି?
ନା, କୋଉଠି ରହିବାକୁ ଇଚ୍ଛା ନାହିଁ ଯେ।
ନାଇଁ?
କଣ କୋଉଠି ମିଶିବାକୁ କହୁଥିଲ, କୋଉଠି କେମିତି ମିଶିବାକୁ?
କାହିଁ ରହିବନି? ଇଚ୍ଛା ନାହିଁ କାହିଁକି?
ନାଇଁ, ଇଚ୍ଛା ନାହିଁ ମତେ ରହିବାକୁ, ମୋ ପାଖରେ ଟାଇମ ନାହିଁ।
ବୋଲେ ଏତେ ବ୍ୟସ୍ତ କି?
ହୁଁ।
ବୋଲେ ଘର କାମରେ ବ୍ୟସ୍ତ ନା କଣ?
କଣ?
ଘର କାମରେ ବ୍ୟସ୍ତ ନା କଣ?
ହଁ, ଘର କାମରେ ବ୍ୟସ୍ତ।
ଆଉ ଭିଡିଓ ଯାକ ଭଲ, ରିଲ ଯାକ ଭଲ ବନଉଛ ତ?
ହୁଁ, ରିଲ ଯାକ ଭଲ ବନଉଛି ଆଉ ଫଟୋରେ ଭଲ ମେସେଜ ତ ଦେଇଥିଲ ତ।
ଫଟୋ ଯାକ ମତେ ଭଲ। ସେ ଡ୍ରେସ ଯାକ କୋଉଠୁ କିଣୁଛ ଏ?
ସେ ଡ୍ରେସ ଯାକ ଅନଲାଇନ ରୁ ଅଣା ହଉଛି, ଫ୍ଲିପକାର୍ଟ ରୁ।
ଫ୍ଲିପକାର୍ଟରେ ଏମିତି ଡ୍ରେସ ଆସୁଛି?
ହୁଁ, କାଇଁ ଆସିବନି, ଆହୁରି ଅଧା ଦେଖିଲା ଭଳିଆ ବି ଆସିବ।
ସେଇଟା ଆରେ ଏ ଡ୍ରେସ ପିନ୍ଧିଲେ ଘରେ କିଛି କହୁନାହାନ୍ତି?
ହୁଁ। ନାଇଁ, କଣ ପାଇଁ କହିବେ?
ନାଇଁ, ଶାଶୁ ଶ୍ୱଶୁର ଥିବେ ନା?
ନା। ନାଇଁ, କି କିଛି କହୁନାହାନ୍ତି।
ନାଇଁ?
ହୁଁ।
ପୁରା ଫ୍ରି?
ହଁ, ପୁରା ଫ୍ରି।
ଆଉ ଇଏ ହଜବେଣ୍ଡ କିଛି କହୁନାହାନ୍ତି?
ନା, ସେ ମତେ ଆଣିକି ଦଉଛନ୍ତି ଆଉ।
ଏ କେମିତି?
ସେମିତି।
ଏଗ୍ରି ହଉଛନ୍ତି?
ହୁଁ।
ଭଲ ତାହେଲେ। ହେଲେ ଘରେ କିଏ ଶାଶୁ ଶ୍ୱଶୁର ସବୁ ଅଛନ୍ତି କି?
ହଁ, ଅଛନ୍ତି।
ଏବେ କଥା ହେଲା ଆଉ କିଏ ନାହିଁ ପାଖରେ?
ଏବେ କିଏ ନାହାନ୍ତି, ମୁଁ ରୁମ ରେ ଅଛି।
ଆଉ କଣ ଖାଇଲ ଆଜି?
ଆଜି ସଂକ୍ରାନ୍ତି, ଉପାସ।
ଉପାସ କାହିଁ କରୁଛ ବେକାର? ଉପବାସ କଲେ ବ୍ରେନ ହ୍ୟାମରେଜ ହୁଏ, ବୁଝିଲ?
ହଁ ଯେ, କୋଉଠି ମିଶିବା କୁହ, କୋଉଠି ମିଶିବା? ସନ୍ଧ୍ୟାବେଳେ ପାର୍ଲର ଯିବାର ଅଛି, ତାକୁ ଧରିକି ମୁଁ ନହେଲେ ଯିବି। କୋଉଠି ମିଶିବା?
କାହା ଧରି ଆଇବ? ପିଲା ଧରି ଆଇବ କି?
ନାଇଁ, ପିଲା ଧରି କାହିଁ ଯିବି, ପିଲା ମୋ ବିନା ରହିଯାଉଛି।
ଆଉ କାହାକୁ ଧରି ଆଇବ?
ମୁଁ କାହାକୁ ଧରି ଯିବିନି, ମୁଁ କହିଲି ପାର୍ଲର ଯିବି ତ ତାକୁ ଧରି ଟାଇମ ବାହାର କରିକି ଯିବି।
ସନ୍ଧ୍ୟାବେଳେ ଆଇବ କହୁଛ?
ହୁଁ।
ସନ୍ଧ୍ୟାବେଳେ ହେଲେ ଅଫିସରେ ଇଏ ଟିକେ ଗହଳି ଥିବ, ଅଫିସ ପାଖାପାଖି।
ହଉ, ଅଫିସରୁ ଟିକେ ଟାଇମ ବାହାର କର। ହଉ, ଅଫିସ ଟା କୋଉ ପାଖରେ କି?
ଖରାବେଳିଆ କାଲିକି।
ନାଇଁ, ଅଫିସ ଟା କୋଉ ପାଖରେ?
ଅଫିସ ଟା ରେଡି କରି ସେ ଭିତରେ ତମେ ଜାଣିପାରିବନି ସେଇଟା, ତମେ ଆଇଲେ ଜାଣିପାରିବନି, ତମକୁ ରିସିଭ କରିକି ଆଣିଲେ ହବ।
ହଁ, ତମେ କହୁନ, ମୁଁ ଜାଣିପାରିବିନି କି?
ଛକକୁ, ରେଡି କରି ଛକକୁ ଆଇବ, ଆଇଲେ ମୁଁ ସେଇଠି ପହଞ୍ଚିଯିବି, ହେଲା।
ହଁ, ଲୋକେସନ ଟା ସେଣ୍ଡ କରୁନ ନହେଲେ।
ଲୋକେସନ ଟା ସେ ତ ରେଡି କରି ଛକଟା ଲାଗିବ ଲୋକେସନ ଟା ଆଉ।
ପୁରା ଅଫିସ ପର୍ଯ୍ୟନ୍ତ ଯିବନି?
ନାଇଁ, ଅଫିସ ପର୍ଯ୍ୟନ୍ତ ତମେ ଯାଇପାରିବନି।
ଆରେ ମୋ ସ୍କୁଟିରେ ଧରିକି ମୁଁ ପଳେଇବି।
ଇଆଡେ ସିଆଡେ ହେଲେ ସ୍କୁଟି ଆସିକି ତମେ ରେଡି କରି ଯାଇଲେ ମୁଁ ସେଇଠୁ ଲୋକେସନ ଟା କହି ପଳେଇ ଆଇପାରିବ ନା?
ହଁ, ପଳେଇ। ଅଫିସ ନାଁ ଟା କଣ କି?
ଆଁ?
ଅଫିସ ର ନାଁ ଟା କଣ କି? କଣ କଣ?
ବୁଝିଲା, ଏୟାରଟେଲ ଏଇଟା।
କଣ ଏୟାରଟେଲ ସିମ୍ କିଆ?
ହଁ, 2 ଦିନ ଛୁଟି ଅଛି ତ।
ହଁ, ଆଉ 2 ଦିନ ଛୁଟି ଅଛି, ଅଫିସରେ କଣ କରିବ?
ନାଇଁ ବା, ଏବେ 10 ଦିନ ହେଲା ଛୁଟି ଥିଲା।
ହଁ।
ମୁଁ ଡର ଲାଗୁଛି ତମକୁ ଡାକିବ ଜାଣିନ, ମତେ ଟିକେ ଇଏ ଲାଗୁଛି ଆଉ।
ବୋର ଲାଗିଲେ କଣ କରିବେ କି?
ଏ?
କଣ କରିବେ ବୋର ଲାଗିଲେ?
ବୋର ଲାଗିଲା କଣ, ଏମିତି କଥାବାର୍ତ୍ତା ହେବା କଥା ଆଉ।
Time pass.
Time pass କରିବା କଥା।
ଓହୋ।
ତମେ ଜାଣିନ ଯେ ଆଉ ପଚାରୁଛ ମତେ।
ହଉ, ଲୋକେସନ ଟା ଟିକେ ସେଣ୍ଡ କର।
ଏବେ ଆସିପାରିବ ବୋଲେ ମୁଁ ବାହାରିବି।
ମୁଁ କହିଲି ପରା, ମୁଁ 4ଟା ଭିତରେ ଗଲେ ବି ଯାଇପାରିବି।
ଆଉ 4ଟା ଭିତରେ ହେଲେ
କାହିଁକିନା ମୁଁ ପାର୍ଲର ଯିବା ପାଇଁ 4ଟା ଅଲରେଡି ସେଟ୍ କରିସାରିଛି।
ହୁଁ, ନା, ଏବେ ଆସିପାରିବ ନା?
ହଁ, ଯାଇପାରିବି।
ହେଲେ ଆସ, ସେ ଆମର ସାଙ୍ଗର ଶୁଣ।
ହୁଁ। ହୁଁ।
ରେଡି ଗ୍ୟାରେଜ ପାଖରେ ସାଙ୍ଗର, ନହେଲେ ଅଫିସକୁ ପଳେଇବା।
ହଉ।
ହେଲା, ତାର ସ୍କୁଲ ଟା ଗୋଟେ ଅଛି।
ହୁଁ ହୁଁ।
ସେ ସ୍କୁଲକୁ ପଳେଇବା ହେଲା।
ହୁଁ। କଣ କେତେ ଦବ?
ସ୍କୁଲ ତ ଛୁଟି ଅଛି।
କଣ କେତେ ପଇସା ଦବ?
ଆଁ ତମେ ଆଉନ।
କଣ ଦବ କହୁନ, ତାକୁ ଧରି ମୁଁ ଯିବି ନା ଆଉ।
ମୁଁ ଦେବି ତମକୁ କହିଲି ହେଲା ଆଉ।
ଆଁ।
ତମେ ଆସ, ତମେ ଆସ, ମୁଁ ଦେବି।
କୁହ କୁହ ଆଗ କୁହ କେତେ ଦବ କୁହ।
ତମେ ଜାଣିବନି। ତମେ ଆସ, ମୁଁ ଦେବି ହେଲା। ନିଶ୍ଚୟ ଦେବି।
ହଉ, 500 ଦବ, 500 ଦବ।
500 କିଆ?
ହୁଁ, 500 ନାଇଁ, 500 ଏତେ ଶସ୍ତା ନା କଣ?
ଆସ। 5,000 କୁଆଡେ ଆଣିବେ?
ଆଣିବ ଆଡଜଷ୍ଟ ଆଉ।
1,000 ଟଙ୍କା ଦେବି, ତମକୁ ସବୁବେଳେ ଡାକିବି ଆଉ ସବୁବେଳେ ଦେବି ଆଉ କଣ।
କଣ 1,000 ଟଙ୍କା ଏତେ ଶସ୍ତା?
ମାସକୁ 10 ଥର ଡାକିବେ, ପ୍ରତି ରବିବାର ଡାକିବି।
ମାସକୁ 10 ଥର ଡାକ, 50 ଥର ଡାକ, 5,000 ହେଲେ ଯିବି ନହେଲେ ନାଇଁ।
ତମେ ଆଉନି, ତମେ ତ ଯାହା ଆକ୍ସେପ୍ଟ ଇଏ କରିପାରିବନି ଆଉ ଆଗକୁ ଆଉ ତମେ ଆସ ପ୍ରଥମେ। ହେଲା।
ପୁରୀ ଯିବା କୋଉଦିନ?
ପୁରୀ ଗୋଟେ ଦିନ ଯିବା, ମୁଁ କହିବି, ତମେ ଆସ ଏଇଠି ଆଇଲେ କଥାବାର୍ତ୍ତା ହେବା।
ହଁ, ସବୁ କଥା ସେଇଠି ବେଶୀ ଟାଇମ ଦେଇପାରିବିନି, ଏଇଠି ଯେତିକି ଟାଇମ ଦେଇପାରିବି।
ପୁରୀ ଯିବା। ପୁରୀ ଗଲେ ଗୋଟେ ଦିନ ତ ଯିବା, ଗୋଟେ ଦିନ ପଳେଇବା ଆଉ ରାତିରେ ରହିକି ପଳେଇବା।
ହୁଁ।
ହେଲା।
ହଉ, ତମେ ଲୋକେସନ ଟା ସେଣ୍ଡ କର, ଆଉ ତମର ଗୋଟେ ଫଟୋଟେ, ଭଲ ଫଟୋଟେ ଗୋଟେ ସେଣ୍ଡ କର।
ତମେ ତମେ ରେଡି ଗ୍ୟାରେଜ ଛକକୁ ପଳେଇ ଆସ ଫାଷ୍ଟ।
ହୁଁ।
ରେଡି ଗ୍ୟାରେଜ ଛକରୁ ତଳକୁ ଡାଉନକୁ ଆସ।
ହୁଁ।
ଆଇଲେ ତମକୁ କହିବି, ସ୍କୁଲ ନାଁ ଟା କହିବି, ତମେ ସେଟା ଦେଖିବ, ସାଇଡରେ ଗାଡିଟା ମୋର ଥିବ, ଦେଖିବ ହେଲା।
ହଁ, ହେଲେ ଆଉ ଲୋକେସନ ଟା ସେଣ୍ଡ କରିବେନି?
ସେ ମେନ୍ ରୋଡ। ତମେ ପଳେଇବ ନା, ଲୋକେସନ ଟା ଜଣା ପଡିବନି। ଲୋକେସନ ଦେଲେ ମଧ୍ୟ ରେଡି ଗ୍ୟାରେଜ ଟା ବାହାରିବ ସାଉଥ ଜୋନ ରୁ। ତମେ ରେଡି ଗ୍ୟାରେଜ ସାଇଡ ଯୋଉ ରାସ୍ତାଟା ନାଇଁ କି, ମେନ୍ ରୋଡ ଟା ତୁଳସୀନଗର, ସେ ରୋଡ ସିଧା ଆସ, ଆଇଲେ ସ୍କୁଲ ଟା ପଡିବ।
ହୁଁ ହୁଁ।
ସ୍କୁଲ ଟା ପଡିଲେ ସେ ସ୍କୁଲ ଟା ମୁଁ କହିବି ହେଲା।
ହଉ।
ସେଇଠିକି ମୁଁ ଯାଉଛି ହେଲା।
ହୁଁ।
ଚାବିଟା ଧରିକି ଯାଉଛି ସାଙ୍ଗରେ, ତମେ ଆସ।
ହଉ। ହଉ, ଠିକ ଅଛି।
ହେଲା, କେତେ ସମୟ ଭିତରେ ଆସିବ?
ହୁଁ।
3ଟା ଭିତରେ ପଳେଇବ ନା?
ନାଇଁ ନାଇଁ, ଏତେ ଜଲ୍ଦି ନାଇଁ, 4ଟା ଏତେ ଯାଉଛି।
ହଉ ଆସ।
ହୁଁ ହୁଁ ହୁଁ।
ରଖିଲି।